ଚଡ଼କ ମେଳାର ଅନ୍ତିମ ଦିବସ ପାଟ ପର୍ବ ପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଦେହରେ ଶହ ଶହ କଣ୍ଟା ଫୋଡ଼ି ନିଜ ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି ବ୍ରତଧାରୀ। ଏଇଥିପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶୈବଭକ୍ତିରେ ତଲ୍ଲୀନ ଦେହ ମନ, ତୁଚ୍ଛ ଶରୀରର କଷ୍ଟ ଓ ଯନ୍ତ୍ରଣା। ଦେହରେ ଶହ ଶହ କଣ୍ଟା ଫୋଡ଼ି ନାଚୁଛନ୍ତି 13 ଜଣ ପାଟଭକ୍ତା ଓ 10 ନଖୀ। ଜିଭ, ପେଟ, ପିଠି ସବୁଠି ଶହ ଶହ କଣ୍ଟା। ପ୍ରସିଦ୍ଧ ଚନ୍ଦନେଶ୍ୱର ପୀଠରେ ଚଡ଼କ ମେଳାର ଅନ୍ତିମ ପର୍ବ ପାଟପର୍ବର ଇଏ ଦୃଶ୍ୟ। 13 ଦିନ ଧରି ଗୋଟିଏ ଓଳି ଖାଇ ଶରୀରକୁ କଷ୍ଟ ଦେବା ପରେ ଇଏ ହେଉଛି କଠିନ ସାଧନାର ଅନ୍ତିମ ପର୍ଯ୍ୟାୟ। ମନ୍ଦିରଠାରୁ 1 କିଲୋମିଟର ଦୂର ହାକାଣ୍ଡ ପୋଖରୀରୁ ଦେହରେ ଲୁହା କଣ୍ଟା ଫୋଡ଼ି ବିରାଟ ପଟୁଆରରେ ଆସୁଛନ୍ତି ଭକ୍ତ। ଏମାନଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଗହଳି। ପରମ୍ପରା ମୁତାବକ ମନ୍ଦିରରେ ବାବା ଚନ୍ଦନେଶ୍ୱରଙ୍କୁ ଶେଷ ଅର୍ଘ୍ୟ ପ୍ରଦାନ ପରେ ଶେଷ ହୋଇଥାଏ ଚଡ଼କ ମେଳା।
କଣ୍ଟା ମାରିବା ପାଇଁ ମୋତେ ସବୁଠୁ ଭଲ ଲାଗେ। ବାକି ମୋର ମାନସିକ ଥିଲା, ସେ ମାନସିକ ଯୋଗୁଁ ମୁଁ ମାରୁଛି। ବାକି ଦର୍ଶକଙ୍କ ପାଇଁ, ମନ ଖୁସି ପାଇଁ ମୁଁ ମାରୁଛି। ନାଇଁ, ଡର ଫର କିଛି ନାହିଁ, ଠାକୁରଙ୍କର ଆଶୀର୍ବାଦ ଅଛି ନା।
ଏ ଦୃଶ୍ୟ ଆଜି ପୂର୍ବାହ୍ନର। ବାବା ଚନ୍ଦନେଶ୍ୱରଙ୍କ ପାଟପର୍ବର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଭାଇଚାରାର ବହୁ ପୁରାତନ ପରମ୍ପରା ମାଳା ଚନ୍ଦନ। ପରସ୍ପରକୁ ମାଟି ଓ ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇଥିଲେ ବ୍ରତଧାରୀ। କିଛି ସ୍ଥାନୀୟ ଯୁବକ ଓ ଛୋଟ ଛୋଟ ପିଲା ଶିବ, ପାର୍ବତୀ, ଗଣେଶ, କୃଷ୍ଣ ଓ କାଳୀ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଇଥିଲେ।
ମହାମିଳନ ତୀର୍ଥ ହେଉଛି ଏ। ଆମଙ୍କ ଭିତରେ ଯେ ଗୋଟେ ସମ୍ପର୍କ ଗଢ଼ି ରହିବ, ମା, ମାଉସୀ, ଝିଅ, ଭାଇ, ଭଉଣୀ, ସମସ୍ତ ଲୋକ ଆଜି ଏକ ସଙ୍ଗର ଆମମାନେ ମିଳିତ ହେଇଛି।
ଆମର 19 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାହେଇଛି। 14 ଜଣ ଇନ୍ସପେକ୍ଟର, 6 ଜଣ ଡିଏସ୍ପି ଅଛନ୍ତି। ଏସ୍ପି ବାଲେଶ୍ୱର ନିଜେ ଏଠି ଉପସ୍ଥିତ ରହିକି ସବୁ ତଦାରଖ କରୁଛନ୍ତି।
ଆଜି ପରେ ଶୈବଭକ୍ତିର ଏ ଅନନ୍ୟ ପର୍ବ ପାଇଁ ପୁଣି ଆସନ୍ତା ଚୈତ୍ରକୁ ଅପେକ୍ଷା।